ପାଟଣାରେ ଭୀମକୁଣ୍ଡରେ ଫସିଛନ୍ତି ମହିଳା। ଗଭୀର ଜଳର ପଥରକୁ ଧରି ରହିଛନ୍ତି ମହିଳା। ମହିଳାଙ୍କର ମିଳିନି ପରିଚୟ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ଜାରି।
ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ। ବିଭିନ୍ନ ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହୋଇଛନ୍ତି ଲୋକେ। ଯୋଗାଣ ମନ୍ତ୍ରୀ କହିଲେ ତେଲର ଅଭାବ ନାହିଁ। ଛାନିଆ ହୋଇ ଆବଶ୍ୟକ ଅନୁସାରେ ତେଲ କିଣିବାକୁ ପରାମର୍ଶ। ଛାନିଆ ନ ହୋଇ ଆବଶ୍ୟକ ଅନୁସାରେ ତେଲ କିଣିବାକୁ ପରାମର୍ଶ।
ଭାରତ ୟୁଏଇ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଏଲପିଜି ଏମଓୟୁ। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ମୋଦିଙ୍କ ବିମାନକୁ ଏସ୍କର୍ଟ ଦେଲା ଫାଇଟର ଜେଟ୍ F-16।
June 21ରେ ପୁଣି ଥରେ ନିଟ୍ ୟୁଜି ପରୀକ୍ଷା। 14 ଜୁନ୍ରୁ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷାର୍ଥୀଙ୍କୁ ମିଳିବ 15 ମିନିଟ୍ ଅତିରିକ୍ତ ସମୟ। ଆସନ୍ତା ବର୍ଷଠାରୁ ଅନଲାଇନ୍ରେ ହେବ ପରୀକ୍ଷା।
ଓଡ଼ିଶାରେ ମେ 30ରୁ ଆରମ୍ଭ ହେବ ଏସ୍ଆଇଆର୍। ଜୁନ୍ 28 ପର୍ଯ୍ୟନ୍ତ ସର୍ଭେ କରିବେ ବିଏଲ୍ଓ। ଏବେ ସୁଦ୍ଧା ବାଦ୍ ପଡ଼ିଛନ୍ତି 9,80,000 ଭୋଟର। ଜୁଲାଇ 5ରେ ଡ୍ରାଫ୍ଟ ଭୋଟର ତାଲିକା, ସେପ୍ଟେମ୍ବର 6ରେ ଅନ୍ତିମ ତାଲିକା।
ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। 5 ବନ୍ଧୁକ ଜବତ, 5 ବନ୍ଧୁକ ବେପାରୀ ଗିରଫ। ସମ୍ବଲପୁର ଅଇଁଠାପାଲି କ୍ଷେତରାଜପୁରରେ ଚଢ଼ାଉ। ସେପଟେ ବୌଦ୍ଧରେ ବନ୍ଧୁକ ସହିତ ଜଣେ ଅଭିଯୁକ୍ତ ଗିରଫ।
ସମ୍ବଲପୁରରେ ରବି ଧାନ କିଣା ପାଇଁ ହୋଇଥିବା ଡିଏଲ୍ପିସି ବୈଠକକୁ ବର୍ଜନ କଲେ ଚାଷୀ। କହିଲେ, ଏକକାଳୀନ ଟୋକନ ଦେଲେ ଧାନ ବିକିବୁ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ 75 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ଟୋକନ।